Hello everybody, welcome back to another new vlogs. ଆଜି ଗୋଟେ ମସ୍ତ ମୁଁ ଲୋକେସନରେ ପହଞ୍ଚି ଯାଇଛି। ମୁଁ ଯାଉଥିଲି ଆକ୍ଚୁଆଲି ଯଶୀପୁର ଯାଉଥିଲି, କେଉଁଝରରୁ ଯଶୀପୁର। ତ ଆଜି ମଣ୍ଡେ ରହିଛି, ସିଙ୍ଗଡ଼ା ରହିଛି, ଯେଉଁ ସିଙ୍ଗଡ଼ା ଜାଣିଥିବେ, ଗୋଟେ ଆମର ଯେଉଁ 49 ନମ୍ବର ଜାତୀୟ ରାଜପଥରେ ସିଙ୍ଗଡ଼ା ମାର୍କେଟ ପଡ଼ିଥାଏ। ତ ଆଜି ହେଉଛି ସୋମବାର, ୱିକଲିରେ ଥରେ, ମାନେ ସପ୍ତାହରେ ଥରେ ହେଇଥାଏ ସୋମବାର ହାଟ, ଯେଉଁଟାକି ସିଙ୍ଗଡ଼ାରେ ହେଇଥାଏ। ତ ସେଇଠି ମୁଁ ଅଛି। ଆଉ ଏଠି ଭାଇ ଭେଜିଟେବଲ୍ ପୁରା ମସ୍ତ ରେଟ୍ରେ ଅଛି। ତ ଚାଲନ୍ତୁ ଦେଖିବା। ଆଜି ପୁରା ପାଗ ପୁରା ଥଣ୍ଡା ଥଣ୍ଡା ଅଛି। ଆଉ ଦେଖିପାରୁଛନ୍ତି ସମସ୍ତଙ୍କ ମୁଣ୍ଡରେ କ୍ୟାପ୍ ଦେଖିପାରୁଥିବେ। ଆଉ ଭାଇ ଏଠି ଭେଜିଟେବଲ୍ ବଢ଼ିଆ ରେଟ୍ରେ ଅଛି। ଟମାଟୋ, ତାପରେ ବନ୍ଧାକୋବି, ଫୁଲକୋବି, ଆଉ ଶିମ୍ବ ହେଇଗଲା, ବାଇଗଣ ହେଇଗଲା, ମସ୍ତ ରେଟ୍ରେ ଅଛି। ତାପରେ ବୋଇତାଳୁ ବଢ଼ିଆ ବଢ଼ିଆ ରେଟ୍ରେ ଅଛି, ବହୁତ ସୁନ୍ଦର। ବିଲାତି ବର୍ତ୍ତମାନ ଅନ୍ୟ ମାର୍କେଟ ଗୁଡ଼ିକରେ 40 ଟଙ୍କା କିଲୋ ଚାଲିଛି, କିନ୍ତୁ ଏଇଠି ଆପଣଙ୍କର ରହିଛି 30 ଟଙ୍କା। ଆଉ ଜାଣିଥିବେ ଏଇଠି ଗୋଟେ ବହୁତ ବଡ଼ ଫାର୍ମ ଅଛି ଏବଂ ସେ ଫାର୍ମରୁ ଯେଉଁ ବ୍ରଏଲରର ଯେଉଁ ୱେଷ୍ଟଟା ନେଇକି କୋବି ଚାଷ ହେଇଥାଏ, ଆଉ ତେଣୁକରି ଏଠି କୋବି ବି ଟିକେ ବହୁତ ଶସ୍ତାରେ ମିଳିଥାଏ। ହାଇୱେ ଯେଉଁ ଆମର ରହିଛି 49 ନମ୍ବର ଜାତୀୟ ରାଜପଥ ରହିଛି, ସେ ହାଇୱେ ଲାଗିକି ହାଟଟି ହେଇଥାଏ। ହାଇୱେ ଦୁଇ ପଟରେ, ଏପଟ ସାଇଡ଼୍ରେ ବସିଛି ଭେଜିଟେବୁଲ୍ ଆଉ ଅନ୍ୟାନ୍ୟ ସବୁ ପନିପରିବା ବସିଛି, ଆଉ ସେପଟ ସାଇଡ଼୍ରେ ଆଉ ସବୁ ଯେଉଁ ଆଇଟମ୍ ଆସିଥାଏ ହାଟକୁ, ସବୁ ଗ୍ରୋସରୀ ଆଇଟମ୍ ହେଇଗଲା ଆପଣଙ୍କର, ବିଭିନ୍ନ ପ୍ରକାର ସବୁ ଆସିଛି। ତ ଆଜି ଆପଣମାନଙ୍କୁ ଏଇ ସିଧା ମୁଁ ଯାଉଥିଲି ଗୋଟେ ଜାଗାକୁ, ଆପଣ ଯଶୀପୁର ଯାଉଥିଲି, ତ ଭାବିଲି ଚାଲନ୍ତୁ ଆପଣଙ୍କୁ ଦେଖେଇଦେବି। ଦେଖିପାରୁଛନ୍ତି ବହୁତ ଶସ୍ତାରେ। ଭାଇ ତମର ବିଲାତି 30, ସମସ୍ତଙ୍କର 30। ଦେଖିପାରୁଛନ୍ତି ଆମେ ଏଠି ଟମାଟୋ ନଉଛୁ 30 ଟଙ୍କା କେଜି ଟମାଟୋ। ଆଉ ବାଇଗଣ କେତେ ଭାଇ? ବାଇଗଣ 40, ଟମାଟୋ 30, ମାନେ ବିଲାତି 30। ବଢ଼ିଆ ରେଟ୍ ଅଛି ଭାଇ ଅନ୍ୟ ମାର୍କେଟ ଅପେକ୍ଷା। ଅନ୍ୟପଟେ ବାଇଗଣ 50 ଟଙ୍କା ବି ବିକି ଦଉଛନ୍, ଟମାଟୋ 40 ଟଙ୍କା ବି ବିକି ଦଉଛନ୍। ହଁ, ତ ଏବେ ଟିକେ ମର୍ଣ୍ଣିଂ ଟାଇମ୍ ଅଛି, ତେଣୁକରି ରେଟ୍ ଅଛି। ହୁଏତ ଆଉ ଟିକେ ସମୟ ଗଲା ପରେ ରେଟ୍ କମି ବି ଯିବ, ବାର୍ଗେନିଂ ହେଇଯିବ, ସେତେବେଳେ ବାର୍ଗେନିଂ କରିପାରିବେ। ଗାଡ଼ିରେ ଦେଖିପାରୁଛନ୍ତି ବାଇଗଣର ସାଇଜ୍ ଭାଇ, ମୁଣ୍ଡ ଖରାପ। ନୂଆ ବର୍ଷ ପାଇଁ ଏଇଭଳିଆ ବାଇଗଣ, ଯୋଉ ବାଇଗଣଟା ବନେଇକି ଖାଇଦେବେ ଯୋଉ ମଜା ଲାଗିବ। ଆଉ ମୋର ହାତରେ କଣ୍ଟା ବି ପଶିଗଲା। ଏପଟେ ରହିଛି ଜାଲ, ଦେଖିପାରୁଛନ୍ତି ସ୍ପେଶାଲ ଜାଲ ସବୁ ରହିଛି ଯୋଉ ମାଛ ଧରିବା ପାଇଁ। ଆଉ ଭାଇ ଗୋଟେ ବଢିଆ କାତାନ। ଭାଇ ବାଦାମ କେତେ କେଜି? 20 ଟଙ୍କା କେଜି।
ପଇଲା।
ପଇଲାଟା କେତେ ଆସେ ଭାଇ? ପଇଲାଟା
25 ସାର୍, 25।
25 ଟଙ୍କା ପଇଲା। ଭାଇ ଏଟା କେତେରେ ନେଲ? 800।
ଏଇଗୁଡ଼ା ଦେଖିପାରୁଛନ୍ତି, ଏଇଗୁଡ଼ା ରହିଛି ଆପଣଙ୍କର ଡୋଲି ବରା, ଯୋଉଟାକି ଧାନ ଅମଳ କଲା ପରେ ସେ ଡୋଲି ବରାରେ ପୂରେଇକି ସେଟାକୁ ରଖା ହେଇଥାଏ ସେଫଲି, ଯେମିତିକି ପାଣି ହାବା ବାଜିବନି, ଧାନଟା ନଷ୍ଟ ହେବନି। ଏଠି ରହିଛି ଭେରାଇଟି ପ୍ରକାର ବ୍ୟାଗ୍ ରହିଛି, ଏହା ସବୁ ବଡ଼ ବଡ଼ ବ୍ୟାଗ୍। ତ ମାର୍କେଟ ଏବେ ଟୋଟାଲି ଖୋଲି ସାରିନି, ଆହୁରି ବହୁତ କିଛି ବାକି ଅଛି। ଏପଟ ସାଇଡ଼୍ରେ ଦେଖିପାରୁଛନ୍ତି ଲୋକ ଧୀରେ ଧୀରେ ଆସୁଛନ୍ତି, କାହିଁକିନା ଏବେ ଟିକେ ମର୍ଣ୍ଣିଂ ଟାଇମ୍ ହେଇଛି। ଆଉ ଗୋଟେ ସ୍ପେଶିଆଲ ଜିନିଷ ଏଇଠି ମିଳେ, ଯୋଉଟାକି ବହୁତ ସ୍ପେଶିଆଲ ଆମ ପାଇଁ। ଦେଖିପାରୁଛନ୍ତି ମାଉସୀ, କେମିତି ରେଟ୍? ଏଇଟା ଦେଖିପାରୁଛନ୍ତି, ଏଇଟା ହେଲା ଆମର ପତ୍ରରେ ଯୋଉଟାକି ହାତରେ ଟିପା ହେଇଥିବା ଚଉତି, ମାନେ ବହୁତ ବଢ଼ିଆ ଜିନିଷ ଭାଇ। ଏଇଟା ଖାଲି ୱାନ୍ ଟାଇମ୍ ୟୁଜ୍ କରିପାରିବେ, କିନ୍ତୁ ମସ୍ତ ଏଇଟା ଶାଳ ପତ୍ରରେ ପୁରା ଦେଶୀ ଆଇଟମ୍ ନାଇଁ କି ଭାଇ, ଆୟୁର୍ବେଦିକ ଆଇଟମ୍। ମାଉସୀ, ତୁମର ଏଇଟା କେତେ
କେତେ?
କେତେ ରେଟ୍ଟା କୁହ, ନେବି ନାହିଁ, ମୁଁ ଖାଲି ପଚାରୁଛି।
ସେଟା 60।
ହଏ, 60 ଟଙ୍କାରେ କେତେ ପିସ୍ ଥିବ ଏଠି ମାଉସୀ?
ଆମେ ଗଣୁନୁ।
ଗଣ ନାହିଁ, ଅନଲିମିଟେଡ଼ ନାଇଁ କି? ଦେଖିପାରୁଛନ୍ତି ଭାଇ, 60 ଟଙ୍କାରେ ଏଇ ଗୋଟେ ଝୁରି ପାଇଯିବେ। ଯଦି ବାହାଘର ସାଗର ଆପଣଙ୍କର ଦରକାର ଅଛି ତ ଆସିକି ନେଇଯାଆନ୍ତୁ। ପତ୍ର ଖୋଲିଲେ ଖାଇବାକୁ ଦିଅନ୍ତୁ, ଲୋକମାନେ ପୁରା ବଢ଼ିଆ ସେ ଖାଇବେ।
ଏବେ ଆମେ ସେତିକି କଥା ନାହିଁ। ତମ ଭଳିଆ ହିଁ ଦେଖାଯାଉଛି।
ଭାଇ, ବ୍ୟାଗ୍ କେତେ ସେଟା? ତାରପରେ ବି ବାର୍ଗେନିଂ ନାଇଁ କି ହେବ ସେମିତି। ଆଉ ବଢ଼ିଆ ବଢ଼ିଆ ରେଟ୍ରେ ବ୍ୟାଗ୍ ଅଛି ଭାଇ।
ସେଇ ପାନ ବାଲା ଭାଇରାଲ କରିଦିଅ ଥରେ। ମୁସ୍କୁରାओ ଭାଇ ଟିକେ।
ସ୍ପେଶିଆଲ ପାନ ଦୋକାନ ସିଙ୍ଗଡ଼ା ହାଟ, ସୋମବାର ଦିନ ଆସନ୍ତୁ, ଖାଇକି ଯାଆନ୍ତୁ। ଥରେ ଖାଇଲେ ଜୀବନ ସାରା ମନେ ରଖିଥିବେ। ଭାଇଙ୍କର ଏଟା 50 ବର୍ଷର ପାନ ଦୋକାନ, ମାନେ ଯେବେଠୁ ହାଟ ଆରମ୍ଭ ହେଇଛି ସେବେଠୁ ଏଇ ପାନ ଦୋକାନ। ଭାଇ, ମସ୍ତ ମସ୍ତ ବ୍ୟାଗ୍ ଡିଜାଇନ ସବୁ ରଖିଛ, ମାନେ ପୁରା ବ୍ରାଣ୍ଡଟାକୁ ଉଠେଇ ଆଣିଛ ଏଠି ନାଇଁ ଗୋ? ଏପଟେ ଦେଖିପାରୁଛନ୍ତି ରହିଛି।
ଏଇ ଯେଉଁ ରୋଡ଼ଟି ଦେଖିପାରୁଛନ୍ତି, ଏଇଟା ଯାଇଛି ଆପଣଙ୍କର କରଞ୍ଜିଆକୁ ଯାଇଛି। ଆଉ ଏପଟ ସାଇଡ଼ରୁ ଯେଉଁ ରୋଡ଼ଟା ଦେଖିପାରୁଛନ୍ତି ଆସିଛି, ସେଇଟା ଆପଣଙ୍କର ମା କିଚକେଶ୍ୱରୀ ଟେମ୍ପଲରୁ ଆସିଛି, ଯେଉଁଟାକି ମାନେ ଖିଚିଂ ଜାଣିଥିବେ, ଗୋଟେ ପ୍ରସିଦ୍ଧ ମା କିଚକେଶ୍ୱରୀ ମନ୍ଦିର ରହିଛି। ତାର ବି ଭିଡ଼ିଓ ଗୋଟେ ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ପକେଇଛି। ଏଇ ଯେଉଁ ରୋଡ଼ଟି ଯାଇଛି ଆପଣଙ୍କର ମା କିଚକେଶ୍ୱରୀ ଟେମ୍ପଲକୁ। ଆଉ ଏଇ ଯେଉଁ ଛକଟା ହେଲା, ଏଇଟା ଆପଣଙ୍କର ସିଙ୍ଗଡ଼ା ଛକ, ଆଉ ସେପଟ ହେଉଛି ସିଙ୍ଗଡ଼ା ହାଟ। ଦେଖିପାରିଲେ, ଏଇଟା ଥିଲା ଆପଣଙ୍କର ସିଙ୍ଗଡ଼ା ହାଟ, ଯେଉଁଟାକି ୱିକ୍ରେ ଗୋଟେ ଦିନ ହୋଇଥାଏ, ମଣ୍ଡେ ଦିନ ହୋଇଥାଏ, ଯେଉଁଟାକି ସିଙ୍ଗଡ଼ା ମାର୍କେଟ। ଏଇଟା ସିଙ୍ଗଡ଼ା ଛକ। ସେପଟେ ଯାଇଛି ଆପଣଙ୍କର ମା କିଚକେଶ୍ୱରୀ ମନ୍ଦିର, ଯେଉଁଟା ଖିଚିଂରେ ଅଛି। ଏପଟେ ଯାଇଛି କରଞ୍ଜିଆ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି। ବାଇ ବାଇ, ଟେକ୍ କେୟାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।